ଜିଲ୍ଲାର ସମସ୍ତ ବ୍ଲକ ବିଶ୍ୱକପ୍ ପୁରୁଷ ହକି ଉପଲକ୍ଷେ ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବଡ଼ଗାଁ ବ୍ଲକରେ ବ୍ଲକସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଶେଷ ହୋଇଥିବା ବେଳେ ସୋମବାର ଓ ମଙ୍ଗଳବାର ବ୍ଲକସ୍ତରୀୟ ଆଥଲେଟିକ୍ ଏବଂ ଫୁଟବଲ ପ୍ରତିଯୋଗିତା ହୋଇଥିଲା। ବଡ଼ଗାଁ ନିକଟ ଭୋଇପାଲି ପଞ୍ଚାୟତ ଅଫିସ ପାର୍ଶ୍ୱ ଖେଳ ପଡ଼ିଆରେ ସ୍କୁଲ ସମୂହକୁ ନେଇ ଆଥଲେଟିକ୍ ପ୍ରତିଯୋଗିତା ହୋଇଥିଲା। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଗଣେଶ ବାରିକ ମୁଖ୍ୟ ଅତିଥି ଓ ବିଓ ଶାନ୍ତିମୁନି ସୁରେଖା ସରୋଜ, ଏବିଓ ମହେଶ୍ୱର ମଲ୍ଲିକ, ବଡ଼ଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଲାକ୍ରା, ଭୋଇପାଲି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଶ୍ରୁ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲାଲମୋହନ ନାୟକ, ଆଥଲେଟ୍ ଓ ସନ୍ତରଣରେ ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଇତମା ଗ୍ରାମର ସ୍ୱାଧୀନ ମାହାର ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏଥିରେ 100, 200, 400 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, shot put throw, discus throw ସହିତ ଭଲିବଲ, ବ୍ୟାଡମିଣ୍ଟନ ଓ ହକି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ହକି ବାଳକ ବର୍ଗରେ ଏକମା ହାଇସ୍କୁଲର ଚାମ୍ପିୟନ ଓ ସିଙ୍ଗାରମୁଣ୍ଡା ହାଇସ୍କୁଲର ଉପବିଜେତା ହୋଇଥିବା ବେଳେ ବାଳିକା ବର୍ଗରେ ତୁଡ଼ାଲଗା କନ୍ୟାଶ୍ରମ ଚାମ୍ପିୟନ ଓ ବରଙ୍ଗା କଛାର ହାଇସ୍କୁଲ ଉପବିଜେତା ହୋଇଥିଲା। ଏହି ପ୍ରତିଯୋଗିତାଗୁଡ଼ିକରେ 817 ଜଣ ଛାତ୍ରୀଛାତ୍ର ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅଶ୍ରୁ ପ୍ରଧାନ ଓ ବଡ଼ଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଲାକ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି ପ୍ରତିଯୋଗିତାଗୁଡ଼ିକୁ ଖେଳ ଶିକ୍ଷକ ପ୍ରଭାତ ଦ୍ୱାରୀ, ରେଣୁକା ମହାରଣା, ମୁରଲୀଧର ବେହେରା, ବିଜୟ ପଟେଲ, ଅମିତ ମହାରଣା, ଚିତ୍ତରଞ୍ଜନ ଡାକୁଆ, ଉଗ୍ରସେନ ବେହେରା, କାଦମିନୀ ପଟେଲ, ମିଳନ ମଞ୍ଜରୀ ନାୟକ ପରିଚାଳନା କରିଥିଲେ।
ଯେ ବଡ଼ଗାଁ ଯେଉଁ ଭଳିଆ ଗୋଟେ ଜାଗା ଅଛି, ଆଉ ଏଇଟା କେମିତି ସୁନ୍ଦରଗଡ଼ ଯେମିତି ହକିର ଏନ୍ତୁଡ଼ିଶାଳ, ସେମିତି ବଡ଼ଗାଁକୁ ଏବେ ବିଡ଼ିଓ ମହୋଦୟ ଏବଂ ତାଙ୍କର ପୁରା ଟିମ୍, ତହସିଲଦାର ଅଛନ୍ତି, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତେ ଗୋଟେ ଲାଗିକି ବଡ଼ଗାଁକୁ କେମିତି ଗୋଟେ ଆମେ ସ୍ପୋର୍ଟସର ଏନ୍ତୁଡ଼ିଶାଳ କରିବା, ଫୁଟବଲ ଏବଂ ଅନ୍ୟାନ୍ୟ ସମସ୍ତ ଖୋଖୋ, କବାଡ଼ିର। ତା ପାଇଁ ମୁଁ ତାଙ୍କ ସାଙ୍ଗରେ ବି କଥା ହେବି, କର୍ତ୍ତୃପକ୍ଷଙ୍କ ସାଙ୍ଗରେ, ଏବଂ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ସ୍ପୋର୍ଟସକୁ ପ୍ରମୋଟ କରୁଛନ୍ତି, ଏମିତି କେବେ ହେଇନଥିଲା। ମୋତେ ଏବେ 45 ବର୍ଷ, ମୁଁ 45 ବର୍ଷ ଭିତରେ କେବେ ବି ମୁଁ ଦେଖିନଥିଲି ଯେ କେବେ କୌଣସି ସମୟରେ ସ୍ପୋର୍ଟସକୁ ଏତେ ପ୍ରାଧାନ୍ୟତା ଦିଆହେଇଥିଲା, ସେ ହକି ପାଇଁ ହଉ କି ଯାହା ପାଇଁ ହଉ। ଯେଉଁ ପ୍ରକାର ଭାବରେ ଆମର ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସକୁ ଆଗକୁ ନେଉଛି, ସାଧୁବାଦର ବିଷୟ। ଆମେ ସମସ୍ତେ ସାଧୁବାଦ ଦେବା ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଖେଳ ଖେଳୁଛନ୍ତି ସେମାନେ ବି ସ୍ପୋର୍ଟସକୁ ତାଙ୍କର କ୍ୟାରିୟର ହିସାବରେ ନେଇପାରିବେ।
ଜୟ ହିନ୍ଦ, ଜୟ ଭାରତ। ମୋ ନାଁ ସ୍ୱାଧୀନ ମାହାର, ନ୍ୟାସନାଲ୍ ଆଥଲେଟ୍ ଆଉ ନ୍ୟାସନାଲ୍ ସୁଇମର୍ ପ୍ଲେୟାର। ମୋତେ ବହୁତ ଖୁସି ଲାଗୁଛି। ଏଇଠି ଆମର ପର୍ସନାଲି ବିଡ଼ିଓ ସାର୍ ମୋତେ ପର୍ସନାଲି କଲ୍ କରିକି ଡକେଇଥିଲେ ଏଇ ବ୍ଲକ୍ ସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ଏବଂ ମୁଁ ଆସି ଏଠି ଉପସ୍ଥିତ ହେଲି ଏବଂ ମୋତେ ବହୁତ ଖୁସି ଲାଗିଲା। ବିଡ଼ିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଆମର ଜିତେନ୍ଦ୍ର ବେହେରା, ଯିଏକି ଆମର ଇତମାର, ସେ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ଏଇଠି ତାଙ୍କର ବହୁତ ଅବଦାନ ମୋ ପଛରେ, ସବୁ ସମୟରେ ମୋତେ ସହଯୋଗ କରି ଆସୁଛନ୍ତି ଏବଂ ଏଇଠି ଆସି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏଇଠି ବଢ଼ିଆ ଭାବରେ ପିଲାମାନେ ପ୍ରଦର୍ଶନ କରୁଛନ୍ତି। ସବୁ ପ୍ରକାର ବଢ଼ିଆ ମତଲବ ସବୁ ହେଉଛି। ଆଉ ଆମର ଏଇ ଏମିତି ଇଭେଣ୍ଟ ଗୁଡ଼ାକ କରୁଛନ୍ତି ସରକାର, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପିଲାମାନେ ବଢ଼ିଆ କରୁଛନ୍ତି, ଆଗକୁ ବି ବଢ଼ିବେ। ଏଇଠି ବ୍ଲକ୍ ହେଲା, ବ୍ଲକ୍ ପରେ ଡିଷ୍ଟ୍ରିକ୍ଟ ଖେଳିବେ ଏବଂ ଡିଷ୍ଟ୍ରିକ୍ଟ ପରେ ନ୍ୟାସନାଲ୍ ଯିବେ।
ସେଇଟା ମୋର ଆଶା ଏବଂ ସେମାନେ ବଢ଼ିଆ କରୁଛନ୍ତି। ଏମାନଙ୍କ ମଧ୍ୟରେ ହିଁ ଷ୍ଟେଟ୍ ନ୍ୟାସନାଲ୍ ପ୍ଲେୟାର ବାହାରିବେ, ମୋର ଆଶା। ଧନ୍ୟବାଦ।
ଆଜି ଯେଉଁ ବିଶ୍ୱ ହକି କପ୍କୁ ପ୍ରମୋ କରିବା ପାଇଁ ବଡ଼ଗାଁ ବ୍ଲକ ତରଫରୁ ଯେଉଁ ଆୟୋଜନ ହେଇଛି, ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ଏଥିରେ 15ଟି ଫୁଟବଲ ଟିମ୍ ଯୋଗଦାନ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଗୁଡ଼ାଏ ସାଂସ୍କୃତିକ ଦଳ ବି ଏହି କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରିଥିଲେ। ବାସ୍ତବିକ ଏଇ ଯେଉଁ ଓଡ଼ିଶା ଆଜି ଆୟୋଜନ କରିଛି ବିଶ୍ୱ ହକି କପ୍କୁ, ଏଥିପାଇଁ ଆମେ ସମସ୍ତେ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ୟାର ଶ୍ରେୟ ନିଶ୍ଚୟ ଯିବ। ଆଗାମୀ ଦିନରେ ଅଧିକରୁ ଅଧିକ ଉନ୍ନତ ଧରଣର ଏବଂ କ୍ରୀଡ଼ାବିତ୍ ବାହାର କରିବା ପାଇଁ ଏ ଯେଉଁ ସାଧୁ ଉଦ୍ଦେଶ୍ୟ ନେଇଛନ୍ତି, ୟା ପାଇଁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଆଜି ଆମର ପୁରୁଷ ବିଶ୍ୱ ହକି କପ୍ ୱାର୍ଲଡ଼ କପ୍ ଉପଲକ୍ଷେ ଆମର ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇ ବଡ଼ଗାଁ ବ୍ଲକର ତୁଡ଼ାଲଗା ପଞ୍ଚାୟତରେ ଆୟୋଜିତ ହେଉଛି। ଆଜି ତା'ର ଉଦଯାପନୀ ଦିବସ। ଆଉ ସେଇଟା ଆମର ବିଡ଼ିଓ ମହୋଦୟ ଆଉ ସମସ୍ତ କର୍ମଚାରୀ, ଆମର ଚେୟାରମ୍ୟାନ୍ ମହୋଦୟ ଆଉ ସମସ୍ତ ଆମର PRI member ସମସ୍ତେ ମିଶି ସୁରୁଖୁରୁରେ ଏଇଟା କେମିତି ସରେଇବାର ତାର ପ୍ରୟାସ ଚଲେଇଛୁ। ଆଉ ଆମର ମ୍ୟାଚ୍ ଦେଖିବା ପାଇଁ ନିଜେ ଜିଲ୍ଲାପାଳ ଆସିକି ଏଇଠି ଉପସ୍ଥିତ ଥିଲେ ଓ ପିଲାମାନଙ୍କୁ ଉତ୍ସାହିତ କରିଲେ। ଆଉ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ବଡ଼ଗାଁ ବ୍ଲକ ତୁଡ଼ାଲଗା ସରପଞ୍ଚ ଶ୍ରୀ ଯୁଧିଷ୍ଠିର ବାଡ଼ା। ଏତିକି କହି ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ। ପୁରୁଷ ହକି ବିଶ୍ୱକପ୍ ଅବସରରେ ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ଏ ଯେଉଁ ଟୁର୍ଣ୍ଣାମେଣ୍ଟ, ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଏହି ଅବସରରେ ଆଜି ଆମ ବଡ଼ଗାଁ ବ୍ଲକର ତୁଡ଼ାଲଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଡ଼ିଆରେ ଫୁଟବଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏହା ଆଗରୁ ଆମ ସାରା ବ୍ଲକରେ ଥିବା 15 ଗୋଟି ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ହକି, ଫୁଟବଲ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମରେ ସାରା ବିଶ୍ୱ ସମୂହ ଦେଖିବ। ତେଣୁ ଜିଲ୍ଲାର ସମସ୍ତ କଳାକାର, କ୍ରୀଡ଼ା ପ୍ରେମୀ, ଖେଳାଳି, ସାଧାରଣ ଜନସାଧାରଣଠୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀ, କାର୍ଯ୍ୟକର୍ତ୍ତା ସମସ୍ତେ ଲାଗି ପଡ଼ିଛନ୍ତି କେମିତି କାର୍ଯ୍ୟ, ଏଇ ଯେଉଁ ମହତ୍ କାର୍ଯ୍ୟ ରହିଛି ଯେ ବିଶ୍ୱବାସୀ ଦେଖିବ, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି ସୁରୁଖୁରୁରେ ସମ୍ପାଦନ କରିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି ଯେ ଆୟୋଜକ ଆମର ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଜିଲ୍ଲାପାଳ ମଧ୍ୟ ଲାଗି ପଡ଼ିଛନ୍ତି କେମିତି ଆମ ଜିଲ୍ଲାରେ ଏଇ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ ହେବ। ତେଣୁ ଆମେ ସମସ୍ତେ ଭାରି ଖୁସି ଅଛୁ। ଖେଳାଳିମାନେ ମଧ୍ୟ, କଳାକାର ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଧନ୍ୟବାଦ।
ସେହିପରି ତୁଳାଲଗା ଖେଳ ପଡ଼ିଆରେ ଆୟୋଜିତ ଫୁଟବଲ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଟିମ୍ ଅଂଶଗ୍ରହଣ କରିଥିଲେ। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଗଭଲି ପରାଗ ହର୍ଷ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତା ଶେଷ ହେବା ପର୍ଯ୍ୟନ୍ତ ବିଡିଓ କ୍ଷମାନିଧି ମୋହି, ବ୍ଲକ ଅଧ୍ୟକ୍ଷା ଦୁଲାରୀ ସୋରେଙ୍ଗ, ଉପାଧ୍ୟକ୍ଷ ରଶ୍ମିତା ପଟେଲ, ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ସୋନାଲି ହେସ୍, ନୋଡାଲ ଅଫିସର ଅମୃତ ଜୀବନ ଡୁଙ୍ଗଡୁଙ୍ଗ, ସାମୁଏଲ ଟପୋ, ଆଥଲେଟିକ୍ ସନ୍ତରଣରେ ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ସ୍ୱାଧୀନ ମାହାର ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ଉଦ୍ଯାପନୀ ଉତ୍ସବରେ ରାଜ୍ୟ ସ୍କାଉଟ ଗାଇଡର କମିଶନର ଡକ୍ଟର ଅରୁଣ କୁମାର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଦାଣ୍ଡଚମରା ପଞ୍ଚାୟତକୁ ହରାଇ ତୁଡ଼ାଲଗା ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଟିମ୍କୁ 20,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ବ୍ଲକ କର୍ମଚାରୀ ଜିତେନ୍ଦ୍ର ବେହେରା, ମଙ୍ଗଳ ଅଧିକାରୀ ଦିଲୀପ କୁମାର ମାଝୀଙ୍କ ସହିତ ସରପଞ୍ଚ ସୁଦୀପ ବାଡା, ଗୋବର୍ଦ୍ଧନ ହାହା, ଯୋଗେନ୍ଦ୍ର କିଷାନ ପରିଚାଳନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ରମେଶ ଚନ୍ଦ୍ର ମାଝୀ, ରବୀନ୍ଦ୍ର ଲୁଗନ, ରାଜକୁମାର ମାଝୀ, କୁଲଦୀପ ଭେଙ୍ଗ୍ରା, ରାଜୀବ ଟପ ଖେଳ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।